Hello, hi, welcome back to my channel, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? I Hope କି ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ସକାଲର ହେଇଗଲାନ 8:30। ଫିଲହାଲ ତ ମୁଇଁ ନାସ୍ତା ପାଣି ନାଇଁ କରବାର୍ ତାଲି, କେନ୍ଜି କି କପଡ଼ା ଯାଏସି ଶୁଖେଇ। ଆମେ କହିଲି ଯେତେବେଲେ ହେଲେ ତ ଉପରକେ ଆସବାର୍ ପଡ଼ବା, ଆଉ ରାନ୍ଧବାର୍ ନାଇଁ ନ ନା, ସେଥିର ଟିକେ ଟାଇମ୍ ମିଲିଗଲା ଉପରକେ ଆସବାର୍କେ। ଆଉ କୁହୁଡ଼ି ଦେଖ, 8:30 ହେଲାନ, ଫିର୍ ବି ନାଇଁ ଛାଡ଼ବାର୍ ତାଲି। ଖରା ବି ଦେଖଉଛେ, ଦେନ୍ କୁହୁଡ଼ି ବି ଅଛି ସାଇଡ଼୍ ଆଡ଼େ। ଦେଖ, ମୋର୍ କପଡ଼ା ବି ମୁଇଁ ଶୁଖେଇ ଦେଲିନ, କାଏଁଯେ କି କାଲି ଯେହେତୁ ଗୁରୁବାର ଥିଲା ନା, ଏଇ ସକାଲୁ ଜଲ୍ଦି ଗାଧେଇ ଦେଲି। ଆଉ କେନ୍ତି କପଡ଼ା ଧରିକରି କହେବେ, ଡାଲିଆ ଗୁଡ଼ି ତ ସାର୍ ଥୁଇ ଦେଇଥିଲି କପଡ଼ା। ଏଥି ଏକା ଧରିକରି ଆଇଲିନ, ବାଲ୍ଟିନ୍ ବୁଲ୍ଟିନ୍ ଆଉ ନାଇଁ ଆନିନ। ତାପରେ ବି ଆଜି ଜଲ୍ଦି ଟିକେ ଯିବାର ଥିଲା କଲେଜ ନା, ବାହାରୁଥିଲି ଯିବେ ନ କି କେନ୍ତା କିଆନି ଖାଇ ଖୁଆ କରି ନାସ୍ତାଟା ଦେଇଦେଲି କହୁନ୍ ତ। ଆଚ୍ଛା, ଟିଭିର ସାଉଣ୍ଡ ଆସୁଛି। ଆଉ ଏ ଭିଡ଼ିଓଟା ହେଉଛି ଆକ୍ଚୁଆଲି ଶୁକ୍ରବାର ଦିନ ଭିଡ଼ିଓଟା କହୁନ୍ ତ, ବାକି ଏଇଟା ଆକ୍ଚୁଆଲି ଶନିବାର ଦିନ ଯିବାର ଥିଲା, ବଟ୍ ଦେଇ ନା ପାରିଲି, କାହିଁକି କି ଆଗର ଭିଡ଼ିଓ କେତେଟା ରହିଯାଇଥିଲା ବୋଲେ ସେ ଭିଡ଼ିଓ ଦେଲି ବୋଲେ ଭିଡ଼ିଓଟା ରହିଯାଇଥିଲା। ଆଉ ଏଇଟା ସକାଳ ଟାଇମ୍ ଥିଲା, ଆଉ ଗାଧି ଗୁଧା କରି ତ ମୁଇଁ ଆସି ସାରିଲିନ, କାହିଁକି ଦେଖ ଗୁରୁବାର କରିଥିବ ଆଉ ଆର ଦିନ ନାଇଁ ଗାଧିଲେ ଭଲ୍ ବି ନାଇଁ ଲାଗେ। ଆଉ କାଣା ନା ଉପାସ ଉପସି କରିଥିଲେ ବୋଧେ ଗାଧସନ୍ କେଁ ହେଲେ, ଆଉ ଗାଧେଇ ଦେବାଟା ବି ବେଟର୍ ଏ, କାଏଁ କି ଉପାସ କରିଥିଲେ ଅଗୁଧୁଆ ନାଇଁ ଖାନ୍ କହେସନ୍ ବୋଧେ, ଯେତେ ମୁଇଁ ଜାଣିଛେଁ। ବେଲେ ସେଥିର ଲାଗି ଗାଧି ଗୁଧା ମୁଇଁ ଦେଲି। ଆର୍ କାଣା ନା ସାର୍ କହିଲେ କି ଫେନ୍ ସେ କହିଲେ କି ଖାଲି ନାସ୍ତା କରି କରି ଯିମି କହିଲେ, ଯେନ୍ଟା କି ମତେ ଗୋଟେ ମୌକା ବି ମିଲିଗଲା ଟିକେ, ମାନେ କାମ୍ କମ୍ ପଡ଼ିଯାଏସି ନା ନାସ୍ତା ଖାଲି କରି କରି ଯିମି ବୋଇଲେ। ବେଲେ ଏଇଟା କିନି ମାନେ ଚାଉଲ୍ ବତୁରେଇଥିଲି, ପିଠଉ ଏଇଟା କହୁନ୍ ତ ଗ୍ରାଇଣ୍ଡିଙ୍ଗ ବି କରି ସାରିଥିଲି ନ। ଆଉ ନୁନ୍ ଦେବାରଟା ପ୍ରାୟ ମୁଇଁ ଭୁଲି ଯାଏସି ଟିକେ କହୁନ୍ ତ। ଯଦି ସେନୁ ମାନେ ବେସିନ୍ ପାଖେ ନେଇକେ ହେଟା ହେନୁ ଯଦି ଗୁଲମି ନା ହେନ୍ତା ହେଇଯାଏସି। ଆର୍ ଇଆଡ଼େ ଆସିକରି ଯଦି ପାଣି ପୁଣା ଦେଇକରି ଟିକେ ପାଣି ଚିଆ କରି ନାଇଁ ଗଲେ ଚକେଲ୍ ପତଲା ନାଇଁ ହେଲେ ମତେ ପସନ୍ଦ ନାଇଁ ଲାଗେ, ମୋର୍ କଥା ମୁଇଁ କହିଦଉଛେଁ। ଯାହାକି ଯେନ୍ତା ମୋଟା ଚକେଲ୍ ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବୋଇଲେ ସେଥିର ଲାଗି ନୁନ୍ ଭୁଲି ହେଇଯାଏସି, ଆଗୁ ଦେଇଦେସି ନ କହିଲି। ତାୱା ବସେଇଦେମି ବୋଇଲେ ଇଆଡ଼େ କିନି ଇଆଡ଼େ ନୁନ୍ଟା ଭୁଲି ହେଇଯିବାର, ସିଆଡ଼େ ଚାର ଲାଗି ସବୁ ସେଥି ଦେଇଦେସି, ରେଡ଼ି କରିଦେଇଥିସି। ଆଉ ସାର୍ ଫିଲହାଲ ତ ଗାଧି ଯାଇଛନ୍, ବୋଇଲେ ଗରମ ଗରମ ଖାଇଲେ ଆକ୍ଚୁଆଲି ଚକେଲଟା ହିଁ ଭଲ୍ ଲାଗ୍ସି। ଆଉ ସାର୍ଙ୍କ ଲାଗି ଏକା ଚା ଫୁଟାସି ବୋଇଲେ କିନି ଯଦି ଆଗରୁ ଫୁଟେଇଦେବ ଥଣ୍ଡା ହେଇଯାଏସି, ତ ରେଡ଼ି କରି ବସ୍ ରଖିଦେଇଥିମି। ସେ ଗାଧି ସାରିଲା ପରେ ବି ପୂଜା ପୂଜି ଟିକେ କରସନ୍ କହୁନ୍ ତ। ପୂଜା ତ ମୁଇଁ ସାରିଥିଲି ନ, ବାକି ଭଗବାନଙ୍କୁ ଜୁହାର ଜୁରି ଟିକେ କରସନ୍ ବୋଇଲେ ସେଥିର ଲାଗି ଟିକେ ଲେଟ୍ ହେସି। ଆର୍ ସେତେବେଳେ ତାକୁ ଚାହା ବି ଫୁଟି ଯାଇଥିସି, କମ୍ ଚାହା ନା। ଆଉ ଏଇଟା ତାକର୍ ଲାଗି ମୁଇଁ ବନେଇ ସାରିଲିନ ଚକେଲ, ତାକୁ ନେଇ ଦେଇଛେ। ହଁ, ଗରମ ଗରମ ପୁରା କରିତେ ଗଲି ଆଉ ସଡ଼ନ୍ ହେଟା ନେଇଦେଲି ତାହାକୁ, ଇଆଡ଼େ ଖାଉଥିବି, ଯଦି ଅଧିକା ଦରକାର ପଡ଼ବା ଫେନ୍ ନେମି ନ କହିଲି। ଆଉ କାଣା ନା ଅଚାନକ ମତେ ରାତି କହିଲେ କି ମାନେ ପୁରା ରାତିର୍ 11 ବଜି ହେଇଥିବା, ସେ କହିଲେ କି ରାତି ମୁଇଁ ଜଲ୍ଦି ଯିବାର ଅଛି, ଆଉ ମାନେ ଫିଲହାଲ ତ କଲେଜରେ ଗେମ୍ ଫେମ୍ ଏଇଟା ସବୁ ଚାଲୁଛି, ବୋଇଲେ ସେଥିର ଲାଗି ଜଲ୍ଦି ଯିବାର ଅଛି ବୋଇଲେ ନା ଖାଲି ନାସ୍ତା କରି କରି ଯିମି ଆର୍ ଚକେଲ ଖାଇ କରି ଯିମି ବୋଲି ପୁରା ରାତି 11 ବଜି ସୋର୍ କଲି। ଆର୍ ଫେନ୍ ମୁଇଁ ମାନେ କାଣା ନା ଆମର୍ ଚାଉଲ ଆଉ ବିରି ବତୁରେଇ ଗଲି। ଆଉ ଏଇଟା ତାଙ୍କର୍ ଲାଗି ତ ନେଲି ଏଇଟା। ଆକ୍ଚୁଆଲି 8:30 ହେଇଗଲାନ ଆର୍ ମୁଇଁ କପଡ଼ା ଶୁଖେଇ ଆସିଥିଲି କହୁନ୍ ତ, ରାନ୍ଧି ରୁନ୍ଧା ସାରିଲି ଆଉ ନାସ୍ତାଟା ଦେଇଦେଲି କହୁନ୍ ତ। ଆଚ୍ଛା, ଟିଭିର ସାଉଣ୍ଡ ଆସୁଛି।
ଡଟ୍ ପେନ୍ ନେଇଗଲା।
ପକେଇଥିଲ ତମେ, ତଲେ ପଡ଼ିଥିଲା ତଲେ। କେତେଟା ଡଟ୍ ପେନ୍ ଧରିକି ଯାଏସ ଏ?
ଏଟା ଲେଖବାକେ ଧରିଥିବି ନା, ମୋର ମୁଣ୍ଡ ଗୋଟେ ଛୁଆ।
ଗଲା। କାଣା? କାଣା?
ଆଜ୍ଞା, କେଡ଼େ ହୁସିଆର ହେଇଛନ୍ତି।
କେନ୍?
ଛୁଆ ଗୋଟେ ଲୋକେ ମରି।
ଆଡ଼ଜଷ୍ଟ କରିଦଉଛ। ଆଚ୍ଛା। ହୁସିଆର କି ଭିକାରୀ ଯେ କି ଜାନେ।
କିଏ?
ଆଉ ମୋର୍ ଲାଗି ମୁଇଁ ପରେ ମାନେ ଉପରୁ ଆସ୍ଲି ଆଉ ମୁଇଁ ପରେ ତାପରେ ମୋର୍ ଲାଗି ଗରମ ଗରମ କରି କରି ଖାଇଲି କହୁନ୍ ତ। ଆଉ ଏଇଟା ନା ଥିଲା, କାଣା ନା ଗ୍ରୀନ୍ ମଟର ପୁରା ମାନେ ଛୁକା ସହିତ ଆଣିଥିଲି ସାର୍ ମାର୍କେଟରୁ। ବେଲେ କାଣା ସେଟା ଟିକେ ତାର୍ ଖରାପ ହେଇଯାଏସି କହୁନ୍ ତ, ବେଲେ ସେତେବେଳେ ମୁଇଁ ଟିକେ ଚେକ୍ କରୁଥିଲି, ମୋର୍ ମନେ ପଡ଼ଲା କି ଦେଖ ସୋମବାର ଦିନ ମାର୍କେଟରୁ ଅନା ହେଇଛି ଆଉ ହେନ୍ତି କରି ଛୁକା ସହିତ ଗ୍ରୀନ୍ ମଟରଟା ଅଛି। ବହୁତ ସାରା ଆନି ପକେଇଥିଲି ସାର୍, ପୁରା ବଡ଼ ମୁହାଁ କାମ ଏମାନଙ୍କର ସବୁ।
ଯେନ୍ଟା ଦେଖିବି କି ଆନି ପକାବି, ବନେଇ କରି ଆନି ପକାବି। ବୋଇଲେ ଏଟା ଟିକେ ମୁଇଁ ଚେକ୍ କରୁଥିଲି କେନ୍ତା ହେଇଛି କାଣା ନାଇଁ ବୋଲିକରି। ଆଉ ଏଇଟା ତ ତରକାରୀରେ ମିଶେଇକରି ଖାଇବାର ଅପେକ୍ଷା ନା ସିଝେଇ ସିଝେଇ ନୁନ୍ ଦେଇକରି ସିଝେଇ ଦେବ, ମାନେ ସେ ସେଙ୍ଗା ବାଗିର୍, ସେଙ୍ଗା ନାଇଁ, ଛୋଟ ଛୋଟ ଯେନ୍ ମାନେ ଗୋଟେ ଆସି ସେଙ୍ଗା। ଆମର ଆଡ଼େ ତ ଗନ୍ଧ୍ରି ଶାଗର ଚନା କହେସନ୍ ନା, ଚନା ଶାଗ ଗୋଟେ ଯେନ୍ ମିଲ୍ସି, ସେଥିର ଚନା ଯେନ୍, ଗନ୍ଧ୍ରି ଶାଗ ନୁହେଁ, ଚନା ଶାଗର ଚନା ଯେନ୍ ମିଲ୍ସି, ମାନେ ସେଙ୍ଗା ଟାଇପ୍ର ଛୋଟ ଛୋଟଟା, ସିଝେଇ କରି ଖାଇଲେ କେନ୍ତା ଭଲ୍ ଲାଗ୍ସି ନା। ତ ଏଇ ଗ୍ରୀନ୍ ମଟରକେ ମୁଇଁ ଏନ୍ତି କରି ଖାଇବାର୍କେ ବେଶୀ ପସନ୍ଦ କରସି, ମାନେ ତରକାରୀ ରାନ୍ଧବାର୍ ଅପେକ୍ଷା। ତ ଦେଖିଲି ଯେ ଖରାପ ହେଇତି ନାଇଁ କହୁଁ, ତ ଭାବଲି କି ନାଇଁ, ସନ୍ଧ୍ୟା ଟାଇମ୍ରେ ଏକା ସିଝାମି ଗୁଡ଼ାଦୁ। ଆଉ ଗୁଡ଼ାଦୁ ବୋଇଲେ ଦୁଇ ଜଣକୁ ଯେନ୍ତା ହେବା କହୁଁ ତ, ବେଶୀ ବି ତ ଖାଇବାର୍ ଭଲ୍ ନୁହେଁ ସେ। ଆଉ ଖାଇଦମୁ ନ, ଆରୁ ହେନ୍ତି କରି ସାରିଦେଲେ ପାଲେ ହେବା। ତରକାରୀ ରାନ୍ଧଲେ ବି ବହୁତ କମ୍ କମ୍ ହିଁ ରାନ୍ଧବାର୍କେ ପଡ଼୍ସି। ଆଉ ମତେ ବହୁତ ଜୋର ଭୋକ୍ ବି ଲାଗି ଯାଇଥିଲା ନ। ଆଉ କିନି ସାର୍ ପଲାଲି ପରେ ମୁଇଁ ଭାବଲି କି ତାପନେ ତ ନାଇଁନ, ଆରୁ ଗରମ ଗରମ ହିଁ ରାନ୍ଧି କରି ଖାଇମୁ ଆଜି ଭାବଲି କହୁଁ ତ, ଆର୍ ସୁସ୍ତା ରାନ୍ଧମି ନ ବୋଇଲି। ଆଉ ନା 11:30 ଏଇଟା ହେଇଯାଇଥିଲା ନ, ବୋଇଲେ ପେନ୍ ବସେଇ ଦେଇଥିଲି, ଗୋଟେ ଆଡ଼େ ପେନ୍ ବସେଇ ଦେଇଥିଲି, ଗୋଟେ ଆଡ଼େ ଦାଏଲ୍ ବସେଇ ଦେଇଥିଲି, କାଏଁଯେ କି ଜଲ୍ଦି ବି ହେଇଯିବା ନା, କମ୍ ସବୁ ରନ୍ଧା ରୁନ୍ଧି ବୋଇଲେ ମୋରଟା ଟିକେ ଜଲ୍ଦି ହେଇଯାଏସି କହୁନ୍ ତ। ଏଥି ଯେ ମାନେ ତିନି ଚାରିଟା ଆଇଟମ୍ ଯଦି ବନାବ, ଚାରିଟା ତ ନାଇଁ ଯାଏ ଏତେ, ତିନିଟା ପ୍ରାୟ ହେସି ସବୁଦିନ। ଆଇଟମ୍ ବନାଲେ ଟିକେ ଲେଟ୍ ଲାଗ୍ସି ରାନ୍ଧବାର୍ କହୁନ୍ ତ। ଆର୍ ମତେ ବହୁତ ଜୋର ଭୋକ୍ ଲାଗଲା ବୋଇଲେ କିନି ସାନ୍ତରା ଗୋଟେ ଏଇଟା ଉଚଲାସି ଆର୍ ଖାଇମି ବୋଇଲେ। ଆର୍ ମୋର୍ ଟାଇମିଂ ବି ଏ 12 ବଜେ କିମ୍ବା 12 ବଜେ ଆଡ଼େ ଏକା ମୁଇଁ ସାନ୍ତରା ଖାଏସି କହୁନ୍ ତ। ବାକି ଆଜି କାଣା ହେଲା ନା, ଶୁଇକରି ଉଠିଲି ବେଲେ ଭୋକ୍ ଲାଗଲା, ଶୁଇ ଦେଇଥିଲି ନା, ସାର୍ ପଲାଲି କି କାଁ କର୍ମି ବୋଲିକରି ବୋଇଲେ ଏଇଟା ତ ଉଚଲେ ଉଚଲା ଦେଲି, ଛୁକା ଛଡ଼େଇକିନା ଚାଲିଲି ମୁଇଁ ଖାଇ। ଫାଇନାଲି ରନ୍ଧା ତ ସରିଗଲାନ, ଆଉ 20% ଅଛି ତାଲି କହୁନ୍ ତ। ଆଉ କରେଣ୍ଟ ଆଜି କେତେବେଲୁ ଯାଇଛି ଯେ କିଜାନି, କହି ନି ପାରେ। ମୋର୍ ସିନ୍ଦୁର ପୁରା ଏପଟ ସେପଟ ହେଇଯାଇଛି। ଅଏଲି ସ୍କିନ୍ ଯେ ନା ପୁରା ନାଇଁ କହ, ଯେତେବେଲେ ଦେଖବ ଅଏଲ୍ ପୁରା ଏତେ ପରିମାଣରେ ଅଛି ଯେ ମାନେ ଦିନକ 1 କେଜି ଅଏଲ୍ ପୁରା ଥିବା ବାଗିର୍ ଲାଗ୍ସି ମତେ ଫେସ୍ରେ। ଆଉ କେନେ ଆଜି ମୁଇଁ ସୁସ୍ତା ରାନ୍ଧମି କହିଲି କଥା, ସୁସ୍ତା ରାନ୍ଧମି ବେଲେ ସୁସ୍ତା ଟିକେ ରାନ୍ଧଲି ବେଲେ କାଣା ହେଲା ନା, ସକାଲୁ ସାର୍ ତ ଖାଇକି ନି ଯାଇ। ତ ଏମିତି ବି ସବୁଦିନ ଥଣ୍ଡା ଭାତ ଖାଉଛୁଁ ବୋଲେ କେତେ ସବୁଦିନ ଫେନ୍ ଥଣ୍ଡାରେ ଖାଇମା। ଆଜି ଯେହେତୁ ସାର୍ ନାଇଁନ ବୋଲେ ଲେଟ୍ କେ ଏକା ରାନ୍ଧମି କହିଲେ। ଆଉ ଫିଲହାଲ ତ 1 ନାଇଁ ବାଜବାର ତାଲି, ମୋର୍ ରନ୍ଧା ବି ସରିଗଲାନ। ମାଛ, ଛୋଟ ମାଛ ମାନେ ଝୁରି ଛୋଟଟା ଏନ୍ତା ଟିକେ ଜଷ୍ଟ ଆଉ ଟିକେ ହେବା, ଯେନ୍ଟା କହୁଥିଲି 20% ଅଛି ତାହେଲେ କହୁଥିଲି। ଆଉ ମାନେ ସାଧା ସିମ୍ପଲ୍ ରାନ୍ଧିଦେଇଛେଁ, ଦାଏଲ୍ ରାନ୍ଧିଦେଇଛେଁ। ସମ୍ବଲପୁରନୁ ଯେନ୍ ଆମେ ଶାଗ୍ ଆନିଥିଲୁ ସେଟା ଥିଲା ତାହେଲେ ଆକ୍ଚୁଆଲି କହୁନ୍ ତ। ନାଇଁ ରାନ୍ଧି ମାନେ କେତେ ସେ ମାନେ ରେଗୁଲାର ବି ଖାଇଲେ ଭଲ୍ ନାଇଁ ଲାଗେ ନା, ସେଥିର ଲାଗି ମୁଇଁ ଭାବଲି କି ନାଇଁ ଟିକେ ଥଉ, ଯଦି ଭଲ୍ ହେଇକରି ଥିବା ତ କିଛି କଥା ନାଇଁ। ମତେ ବାକି ଆଜି ଡାଉଟ୍ ଲାଗୁଥିଲା କେନ୍ତା ହେଇଥିବା ବୋଲିକରି। ବାକି ମୁଇଁ ଧୋଇକିନା ନା ପୁରା ସବୁ ପାଣି ନିଥରେଇକିନା ହିଁ ଜରିରେ ଭର୍ତ୍ତି କରି ଥୋଇଥିଲି, ତ ଭଲ୍ ହେଇଥିଲା। ତ ସେଟାକେ ରାନ୍ଧିଦେଲି। ବାକି ଆଜି ଗୋଟେ ଅଲଗା ଟାଇପ୍ର କରି ରାନ୍ଧିଛେଁ, ଭଲ୍ ହେଇଥିଲା। ବାକି ସେଟା ସେୟାର କେତେ କର୍ମି ବୋଇଲେ ଆଉ ନାଇଁ କରେନ ସେୟାର କହୁନ୍ ତ। ବାକି ଟିକେ ଚୁଟ ଚୁଟା କରି ରାନ୍ଧିଛେଁ ଦେଖ। ଆଉ ଦାଏଲ୍ ରାନ୍ଧିଦେଲି। କରେଣ୍ଟ ନାଇଁନ, ଟିଭି ଦେଖିମି, ଟାଇମ୍ ପାସ୍ କରିବି ବୋଲେ ସେଟା ବି ନାଇଁ ହୋଇପାରିବା ଲାଗୁଛି। କେତେବେଲେ ଆସବା କି ଜାନି, କେତେବେଲେ ପଲେଇ ଯାଇଛି ବି ନି ଜାନି। ସାର୍ ପଲାଲେ କି ମୁଇଁ ପୁରା ଶୁଇଦେଲି, କାଁ କର୍ମି ବୋଲିକି। ଟିଭି ତ ଦେଖିଲି, ତାପରେ କେତେ ଟିଭି ଦେଖୁଥିବ, ଟିଭି ବି ବେଶୀ ଦେଖବାର୍ ଭଲ୍ ନୁହେଁ, ମୋବାଇଲ୍ ବି ବେଶୀ ଦେଖବାର୍ ଭଲ୍ ନୁହେଁ ମୁଇଁ କହେସି। ଆଉ ଫାଇନାଲି ଲାଇନ୍ର କଥା କହୁଥିଲି, ଆଉ ଦେଖ ଆସିଗଲା କରେଣ୍ଟ। ଆଉ କେତେବେଲେ ଯେତେବେଳେ କି ହେଟା ମୁଇଁ ଶୋଇ ପଡ଼ିଥିଲି, ଉଠନି କି ଯେତେବେଲେ ରାନ୍ଧବାର୍କେ ଆସିଲି, ଫାଷ୍ଟ ଦେଖିଲି କି କରେଣ୍ଟ ନାଇଁନ। ତ ଏଇଟା ତ ପୁରା ଲୋ ଫ୍ଲେମ୍ରେ ହେବା, କେନ୍ଜି କି ଏନ୍ତା ହିଁ ଭାଜିଲେ ପସନ୍ଦ କରସନ୍, ଆର୍ ଝୁଲ ଝୁଲା ଏନ୍ତାଟା ଭଲ୍ ଲାଗେ, ଭଲ୍ ହିଁ ନାଇଁ ଲାଗେ କହୁନ୍ ତ, ପସନ୍ଦ କରନ୍ କି ନାଇଁ, ମତେ ତ ଭଲ୍ ନାଇଁ ଲାଗେ ସେଥିର ଲାଗି। ତ ଏଇଟା ଟିକେ ହେବା। ବର୍ତ୍ତମାନ ସବୁ ମୋର୍ କାମ ସରିଗଲାନ। ଆଉ ମୁଇଁ ଚାଲିଲି ଟିଭି ଦେଖି। ସେଟା ଟିକେ ହେବା ଲୋ ଫ୍ଲେମ୍ରେ କହୁନ୍ ତ, ମାନେ ନାଇଁ ଥିଲେ ବି ଚଲବା, ଟିକେ ଲୋ ଫ୍ଲେମ୍ କରିଦେଇଥିବ ବେଲେ। ଆଉ ଶୋଇଥିଲି ବେଲେ ହେନ୍ତି ବ୍ଲାଙ୍କେଟ୍ ପୁରା ଓଢ଼ି ଦେଇଥିଲି, କାଏଁଯେ କି ଶୋଇଲେ ବେଶୀ ଥଣ୍ଡା ଲାଗୁଛି। ମାନେ ଶୋଇଲେ କାଣା ହେଲା ମୋର୍ ମୋବାଇଲ୍, ଶୋଇଲେ ବେଶୀ ଟିକେ ଥଣ୍ଡା ଲାଗୁଛି ବାଗିର୍ ମତେ ଲାଗୁଛି କହୁନ୍ ତ। ବେଲେ ସେଥିର ଲାଗି ଓଢ଼ି ଉଢ଼ା କରି ଶୋଇ ଦେଇଥିଲି ବେଲେ ସେଟା ପକେଇକରି ଉଠିକରି ଇଆଡ଼େ ଆଇଲି, ରାନ୍ଧି ଆସି ପଲାନି। ଏଚୁଆଲି ଏଇଟା ମୁଇଁ ତାୱାରେ ଭାଜ୍ମି କହୁଥିଲି, ବାକି କାଣା ହେଲା ନା, ଭାବନି କି ଫିର୍ ଯଦି ତାୱାରେ ଭାଜି ଦେବ ବେଲେ କେନ୍ତା ହେସି ନା, ସେ ତାୱା ଭକ୍ କରୁଥିସି କିନି, ଯଦି ଚକିଲ କରବ କି ରୁଟି କରବ ଟିକେ ଭଲ୍ ନାଇଁ ଲାଗେ। ବେଲେ ସେଦିନ ମାନେ ଗୁରୁବାର ଦିନ ତ ନୁହେଁ, ବୁଧବାର ଦିନ ଯେନ୍ ସଫା କଲେ ପୁରା ଗରମ ପାଣି ପୁଣା ଦେଇକିନା ଏକା ସଫା କରିଥିଲି। ବୋଲେ ଆଜି ଚକେଲ କଲା ବେଲେ ବିଲକୁଲ ବାସ୍ନା ନି ଆସୁଥି କହୁନ୍ ତ। ଆଉ ଗରମ ପାଣି ଟିକେ ଯଦି ଦେଇଦେବ, ମାନେ କଢ଼େଇ ହଉ କି ମାନେ ତାବା ହଉ, ଯଦି ମାଛ କିଟା ରାନ୍ଧିଥିବ, ମାନେ କିଛି ବି ଜିନିଷ ବିସର ରାନ୍ଧିଥିବ, ବୋଲେ ତା ବାସ୍ନା ନେଇ ଯାଇଥିଲେ କି ନାଇଁ, ଗରମ ପାଣି ଟିକେ ଦେଇଦେଲେ ତାର ଫ୍ଲେଭର ପଲେଇ ଯାଏସି, ମତେ ହେନ୍ତା ଲାଗ୍ସି କହୁନ୍ ତ। ବୋଲେ ହେନ୍ତା ଏକା କରିଦେଇଛେଁ। ବୋଲେ ସେଥିର ଲାଗି କଦରି ଦେନି ଯେନ୍ ଫେନ୍ କେତେ ସଫା କରା ପଡ଼ବା ବୋଇଲେ। ଆଉ ହେଥିର ଲାଗି ତାବାରେ ନି ବାଜି, କଢ଼େଇରେ ବାକି ଲଟକିବାର ଚାନ୍ସେସ୍ ନାଇଁ ଥାଏ ନା, ଜୁନା କରେଇ ହେଇଗଲାନ, ସେଟା ବହୁତ ଦିନ ୟୁଜ୍ ହେଲାନ। ବାକି ସେ ନୂଆ କଢ଼େଇ ଗୁଟେ ଯେନ୍ ଆନିଛନ୍ ସାର୍, ସେଠି କାଲି ମୁଇଁ ମାନେ କାଣା ଛାନୁଥିଲି, କାଲି ତ ଭିଡ଼ିଓଟା ଆକ୍ଚୁଆଲି କେବେ ଯିବା କି ଆନି, ବଟ୍ ଗୁରୁବାର ଦିନ ମୁଇଁ ଯେନ୍ ଛାନି ଟିକେ ଲଟକୁଥିଲା କହୁନ୍ ତ। ନୂଆ କଢ଼େଇ ଯେନ୍ତା କଲେ ବି ଟିକେ ଲଟକିସି ନା, ମତେ ତ ହେନ୍ତା ଲାଗ୍ସି ଏଖା। ତ ଠିକ୍ ଅଛି, ଫିର୍ ଟାଇମ୍ ମିଲବା ବେଲେ ପଛେ କଥା ଲାଗମା। କ୍ୱାର୍ଟର ଅନ୍ଧାର ଦିଶୁଛି, କାଏଁ କି ମୁଇଁ ଝରକା ପୁରା ବନ୍ଦ କରିଦେଇଥିଲି, ସବୁଆଡ଼େ ବନ୍ଦ କରିଦେଇଥିଲି, ମାନେ ସ୍କାଇଲାଇଟ୍ରୁ ଯେତେ ଆଲୋକ ଆଉଛେ ସେତେ ନ ଦେଖାଯାଉଛି। ବୋଲେ ହେଥିର୍ ଅନ୍ଧାର କୁହୁକୁ ପୁରା ହେଇଯାଇଛି। ତ ଠିକ୍ ଅଛି, ଫିଲହାଲ ମୁଇଁ ରହେସି, ଯଦି ଟାଇମ୍ ମିଲବା ପରେ କଥା ଲାଗମା।